ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଶୁଭଲକ୍ଷ୍ମୀଙ୍କର ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ହତ୍ୟା, ତାହେଲେ କିଏ, କାହିଁକି, କେଉଁ ପରିସ୍ଥିତିରେ କଲେଜକୁ ଯିବା ପାଇଁ କହି ସେ ହୋଟେଲ ରୁମ୍କୁ ଆସିଲେ, ବାର୍ରେ ନୃତ୍ୟ ପାଇଁ ସେ କାହା ସହିତ କଥା ହେଇଥିଲେ କି, ଏମିତି ତମାମ ପ୍ରଶ୍ନ ଠିଆ ହେଉଛି। ଆଉ ପୋଲିସ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କ'ଣ ପ୍ରୟାସ କରୁଛି?
ନିଶ୍ଚିତ ରୂପେ ସଂଗ୍ରାମ, ଯେତେବେଳେ ଶୁଭଲକ୍ଷ୍ମୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରାଯାଇଥିଲା ଦୀପାଳି ବାରରୁ, ତାପରେ ପରିବାର ଲୋକ ଯେତେବେଳେ ଆସିଥିଲେ, ପ୍ରାରମ୍ଭିକ ସ୍ତରରେ ପୋଲିସ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକ ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଛି। କାରଣ ସେମାନେ ଯେଉଁ ସମୟରେ ମୃତଦେହକୁ ଦେଖିଥିଲେ, ସେ ଯୋଉ ଝୁଲନ୍ତା ଅବସ୍ଥାରେ ସେ ହୋଟେଲ ରୁମ୍ ଭିତରେ ଥିଲା, ତାହା ସମ୍ପୂର୍ଣ୍ଣ ଖଟ ଉପରେ ସେ ଏକ ପ୍ରକାର ବସି ରହିଥିବା ଭଳି ଜଣାପଡୁଥିଲା। ତେଣୁ ପରିବାର ଲୋକ ସନ୍ଦେହ କରୁଥିଲେ ଯେ କିଏ ଜଣେ ହତ୍ୟା କରି ତାଙ୍କୁ ଟାଙ୍ଗି ଦେଇଛି। ତ ସେଇ ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଗତକାଲି ପୋଷ୍ଟମର୍ଟମ କରାଯାଇଛି, ମୃତଦେହର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏଥିସହିତ ସେ ହୋଟେଲ ରୁମରୁ ତାଙ୍କର ଏକ ଭ୍ୟାନିଟି ବ୍ୟାଗ ଏବଂ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ସେ ମୋବାଇଲ ଫୋନକୁ ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ବିଶେଷ କରି ଯୋଉ ସିଡିଆର ରେକର୍ଡ ରହିଛି, କଲ୍ ଡିଟେଲ ରେକର୍ଡ, ତାକୁ ବାହାର କରିବା ପାଇଁ ଉଦ୍ୟମ କରୁଛି ପୋଲିସ। ତା ସହିତ ଶେଷ ଥର ପାଇଁ ଯେଉଁ ଯେଉଁମାନଙ୍କ ସହିତ ସମ୍ପର୍କରେ ଥିଲେ, ସେ ଯାହା ଯାହା ସହିତ କଥା ହେଇଥିଲେ, ଫୋନ ମାଧ୍ୟମରେ ହଉ କିମ୍ବା ପର୍ସନାଲି ଯେଉଁମାନଙ୍କ ସହିତ କଥା ହେଇଥିଲେ, ସେମାନଙ୍କ ସହ ମଧ୍ୟ ପୋଲିସ ଆଲୋଚନା କରୁଛି, ସେମାନଙ୍କୁ ମଧ୍ୟ ଜେରା କରୁଛି। ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ଏଥିସହିତ ବିଶେଷ କରି ସେ ଯୋଉ ଦୀପାଳି ହୋଟେଲ କଥା କୁହାଯାଉଛି, ଯେଉଁ ହୋଟେଲର ରୁମରୁ ତାଙ୍କର ମୃତଦେହ ମିଳିଥିଲା, ସେ ହୋଟେଲର ଷ୍ଟାଫ ଏବଂ ଦୀପାଳିର ବାର ଯେଉଁ ରହିଛି, ସେ ବାରର କିଛି କର୍ମଚାରୀଙ୍କୁ ମଧ୍ୟ ପୋଲିସ ଡାକିଛି ଥାନାକୁ, ସେମାନଙ୍କୁ ମଧ୍ୟ ଜେରା କରିବ। ବିଭିନ୍ନ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେଉଁ କାରଣ ପାଇଁ ସେ ଯାଇଥିଲେ, ସେଇ ଯୋଉ ହୋଟେଲକୁ ଯାଇଥିଲେ, ହୋଟେଲରେ ରୁମ ନେଇ ରହିଥିଲେ, ବାରରେ ସେ କାମ କରୁଥିଲେ କି ପୂର୍ବରୁ ବା ଅଲଗା ବାରରେ କାମ କରୁଥିଲେ ଏବଂ ତାପରେ ଏ ବାରକୁ ଆସିଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି, ତଦନ୍ତ କରୁଛି। ଯଦି ସେଭଳି କିଛି ସୁରାକ ମିଳୁଛି ପୋଲିସକୁ, ତେବେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ ପୋଲିସର, ତେଣୁ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। ହତ୍ୟା କରାଯାଇଛି କି ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ରହସ୍ୟ ଘେରରେ ରହିଛି। ଏବଂ ଏକଥା ସେତେବେଳେ ଉଠୁଛି ଯେତେବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି। କାଲି ତାଙ୍କ ବାପାଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କ ମାଙ୍କ ସହ ଆଲୋଚନା କରୁଥିଲୁ, ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା, ତାଙ୍କ ଝିଅକୁ କିଏ ହତ୍ୟା କରି ଟାଙ୍ଗି ଦେଇଛି ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଅଭିଯୋଗ ପଛର ସତ୍ୟତା କେତେ, ତାହା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଯେଉଁଥିରେ କି ମୃତ୍ୟୁର କାରଣ ସ୍ପଷ୍ଟ ହୋଇଥିବ, ସେ ତାପରେ ହିଁ ଜଣାପଡିବ ଯେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ଆତ୍ମହତ୍ୟା କରିଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।